ଶୁଭେଚ୍ଛାର ସହିତ କାହାଣୀଟିଏ। କାହାଣୀଟିର ନାମ ଖଟା ମିଠା ଦିୱାଲି। ମେନ୍ ଡୋର୍ଟିକୁ ଜୋରରେ ବନ୍ଦ କରି ପ୍ୟାକେଟଟିକୁ ଡାଇନିଂ ଉପରେ ରଖିଦେଇ ଫଁ ଫଁ ହୋଇ ବାଲକୋନିର ଚେୟାରଟି ଉପରେ ବସିଗଲେ ମିଶ୍ରବାବୁ। ଅଧାପିଆ ଚା କପ୍ଟିକୁ ହାତରେ ଧରି ଗୁଣୁ ଗୁଣୁ ହୋଇ କହି ପକେଇଲେ, ଭଲାଇର ତ ଜମାନା ହିଁ ନାହିଁ। ପ୍ରକୃତରେ କଥାଟି ହେଉଛି, 2 ଦିନ ପୂର୍ବରୁ ଆପାର୍ଟମେଣ୍ଟର ଲିଫ୍ଟରେ ଯିବାବେଳେ ହଠାତ୍ ଲିଫ୍ଟଟି ଯାଇ ରହିଲା ଥାର୍ଡ଼ ଫ୍ଲୋରରେ। ଆଉ ସେଠୁ ଏକ ନାଲିଆ ଚକଚକିଆ ସେରୱାନୀରେ ହୋତା ବାବୁ ଏଣ୍ଟ୍ରି କଲେ ଲିଫ୍ଟ ଭିତରକୁ। ଆଉ ତାଙ୍କୁ ଦେଖି ମିଶ୍ରବାବୁଙ୍କ ଆଖି ପୁରା ଖୋଲାକୁ ଖୋଲା ରହିଗଲା। ଆଉ ପଚାରିଲେ, ଏଇଟା କ'ଣ ନୂଆ ଡ୍ରେସ୍ଟେ କି ହୋତା ବାବୁ? ଏତିକି କହୁ କହୁ ପାଟିରୁ କଥା ଛଡ଼େଇ ନେଇ ହୋତା ବାବୁ କହି ପକେଇଲେ, ଆରେ ଅନଲାଇନ୍ ଅର୍ଡ଼ର କରିଥିଲି ମ, ଏଇ ପହରଦିନ ପାଇଁ, ଆଉ ପିନ୍ଧି ଟିକେ ଚେକ୍ କରିବାକୁ ଯାଇଥିଲି ଶାହାବାବୁଙ୍କ ଘରକୁ। ଆଉ ଏତିକି କହି ଫିଫ୍ଥ ଫ୍ଲୋରରେ ବାହାରିଗଲେ ସେ। ଆଉ ଲିଫ୍ଟରେ ମିଶ୍ରବାବୁ ନାଇନ୍ଥ ଫ୍ଲୋରକୁ ଯାଇ ପୁଣି ଗ୍ରାଉଣ୍ଡ ଫ୍ଲୋରକୁ ଆସିଲେଣି, ତାଙ୍କୁ ଖବର ନାହିଁ। ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟ ବଟନ୍ ଚିପିଥିବା ବଣ୍ଟି ଲିଫ୍ଟ ଭିତରକୁ ଏଣ୍ଟ୍ରି କରି ପଚାରିଲା, କ'ଣ ଅଙ୍କଲ, କିଛି ଭୁଲିଗଲେ କି? ତଳକୁ ଆସିଥିଲେ ପୁଣି ଉପରକୁ ଯାଉଛନ୍ତି ଯେ? ଆରେ ନା ନା, ମୁଁ ଘରକୁ ହିଁ ଯାଉଥିଲି, କହି ମୁହଁଟାକୁ ଖଟାଳିଆ କରି ପକେଇଲେ। ଆକ୍ଚୁଆଲି ଶାହ ବାବୁଙ୍କ ୱାଇଫଙ୍କ ମୁହଁରୁ ଏକ୍ସିଲେଣ୍ଟ ୱାର୍ଡ଼ଟି ଶୁଣିବାକୁ ବହୁତ ପାପଡ଼ ବେଲନ୍ତି ସୋସାଇଟିର ମ୍ୟାରିଡ୍ ଜେଣ୍ଟସ୍ ହିରୋମାନେ। ଆଉ ମିଶ୍ରବାବୁ ସେଥିରୁ ସର୍ବୋତ୍ତମ ସ୍ଥାନରେ। ଆଉ ଏଥି ଭିତରେ ହୋତା ବାବୁ ପୁରା ଟଫ୍ ଗେଟଅପ୍ରେ ଯାଇ ତାଙ୍କୁ ନ୍ୟୁ ଡ୍ରେସ୍ ଦେଖେଇ ଏକ୍ସିଲେଣ୍ଟ ଲୁକ୍ ହୋତା ବାବୁ ୱାର୍ଡ଼ଟି ଶୁଣି ଦେଇଥିବେ ଭାବି ମିଶ୍ରବାବୁଙ୍କ ମୁଣ୍ଡ କାମ କରୁନଥାଏ। ଆଉ ମିଶ୍ରବାବୁ ଯେ କଞ୍ଜୁସ ସହିତ ଚୁଗଲିଖୋର ବି ଥିଲେ। କଞ୍ଜୁସ ତ ଏମିତି ଥିଲେ କି ଲୋକେ କହନ୍ତି ଘରୁ ବାହାରିଲା ବେଳେ ଖାଇଥିବା ଚୁଇଗମ୍ରେ ସ୍ପଞ୍ଜ ଖଣ୍ଡେ ଚପଲ ତଳେ ଲଗେଇ କରି ଯାଆନ୍ତି, ଆଉ ଚପଲ ଘଷି ହୋଇ ସରିଯିବ ନା। ଆଉ ଚୁଗଲିଖୋର ତ ଏମିତି କି ଖାଲି କିଏ ଜଣେ ଭେଟଣା ହେଇଗଲେ ସେ ବଡ଼ ହଉ କି ସାନ, ତାକୁ ଓଃ ପୁରା କଲୋନୀର ଚୁଗୁଲି ଚାପଡ଼ କରି ବସୁଥିଲେ। ଏବେ ଏବେ ଯେମିତି ଦେଖନ୍ତୁ, ଲିଫ୍ଟରେ ବଣ୍ଟି ତାଙ୍କୁ ପଚାରିଲା, କ'ଣ ଅଙ୍କଲ, କିଛି ଭୁଲିଗଲେ କି? ବାସ୍, ସେଇ ଭୁଲିଯିବା ୱାର୍ଡ଼ରୁ ଆରମ୍ଭ ହୋଇଗଲା, ଆରେ ନା ନା, ମୁଁ ତ ଘରକୁ ଯାଉଛି, ମୁଁ କାହିଁ ଭୁଲିବି? ଏଠି ତ ଲୋକ ଏମିତି ଭୁଲୁଛନ୍ତି ଯେ ଘରେ ମିରର ଥାଉ ଥାଉ ଅନ୍ୟ ଘରକୁ ଯାଇ ପଚାରି ହୁଅନ୍ତି, ମୁଁ କେମିତି ଦେଖାଯାଉଛି, କେମିତି ଡ୍ରେସ୍ ହେଇଛି, ଖାଲି ପ୍ରଶଂସା ଟିକେ ଶୁଣିବାକୁ। ଆରେ ଅଙ୍କଲ, କିଏ ଜାଣିଲା ତାଙ୍କ ଘରେ ମିରର ଭାଙ୍ଗି ଯାଇଥିବ, କହି ପକେଇଲା ବଣ୍ଟି। ଏହା ଶୁଣି ମୁହଁଟାକୁ ଖଟା କରି ପକେଇଲେ ମିଶ୍ରବାବୁ। କହିବାକୁ ଗଲେ ପୁରା ଖୋଲା ପେଟ ଲୋକଟେ ଥିଲେ, ମାନେ ପେଟ ଭିତରେ କୌଣସି ଗୋଟେ କଥା ତାଙ୍କୁ ରଖିବାକୁ ସୋସାଇଟିରେ ଜଣକୁ ଜଣକୁ ନ ଜଣେଇଲେ ତାଙ୍କ ଭାତ ହଜମ ହୁଏନି। ଆଉ ଫ୍ୟାମିଲି କହିଲେ ତାଙ୍କ ଘରେ ସେ ଏକା, ନା କେହି ଆଗକୁ ନା କେହି ପଛକୁ। ସେଥିପାଇଁ ତ ଚୁଗୁଲି ଚପଟ ଯେଉଁଠି ଯାହା କଲେ ବି ତିଳେ ମାତ୍ର ଭୟ ତାଙ୍କର ନଥାଏ। କୌଣସି କଥା କଲୋନୀରେ ନିଆଁ ଭଳିଆ ଫେଲେଇବାର ଥିଲେ ବାସ୍ ଏତିକି କହିବାର ଅଛି, ଚାଇଲି ମିଶ୍ରବାବୁ, ଏକଥା କାହାକୁ କହିବେନି, ଏଇଟା ଖାଲି ତମ ମୋ ଭିତରେ ରହିଲା ମ। ବାସ୍ ବାସ୍ ବାସ୍, ହୋଇଯିବ କାମ। 2 ଦିନ ପରେ ଦିୱାଲି, ଭଲ ଡ୍ରେସ୍ ପିନ୍ଧି ଭଲ ମିଠା ନେଇକରି କେମିତି ଶାହା ବାବୁଙ୍କ ଘରକୁ ଯିବେ ଏଇ ଚିନ୍ତାରେ ବି ମିଶ୍ରବାବୁ ପୁରା ମସଗୁଲ। ଆର ବର୍ଷ ଦିୱାଲିରେ ଯେଉଁ ସେରୱାନୀଟା ପିନ୍ଧିଥିଲେ ତାକୁ ଦେଖି ଶାହା ବାବୁଙ୍କ ୱାଇଫ୍ କହିଲେ, ଆରେ ବାহ, କି ହ୍ୟାଣ୍ଡସମ୍ ଲାଗୁଛନ୍ତି ମୋ ମିଶ୍ରାଜୀ, ଶେରୱାନୀଟା ମସ୍ତ ହୋଇଛି, ପୁରା ଏକ୍ସେଲେଣ୍ଟ। ଏଇ ଗୋଟିଏ ୱାର୍ଡ଼କୁ ଶୁଣିବାକୁ ଯେମିତି ପୁରା ମନ ବ୍ୟାକୁଳ ହୋଇ ଉଠୁଥିଲା। ଚାତକ ପକ୍ଷୀ ବର୍ଷା ପାଣି ଟିକେ ପାଇଁ ଆକାଶରେ ଖୋଜି ବୁଲିଲା ପରି ଆର ବର୍ଷ ଦିୱାଲିରେ ମିଶ୍ରବାବୁ ସୋସାଇଟି ବାହାରେ କେତେ ପଇଁତରା ପକେଇଥିବେ, କାଳେ କେଉଁଠି ଟିକେ ଦର୍ଶନ ମିଳିଯିବ ମିସେସ୍ ଶାହାଙ୍କର। ଆଉ ଓହୋ, ଆଗକୁ ନ କହିଲେ ଚଳେ। ଏଇ ବର୍ଷ ଦିୱାଲି ଦିନ ସକାଳୁ ଫୁଲ୍ ଡ୍ରେସଅପ୍ ହେଲା ପରେ ବହୁବାର ଉପର ତଳ ହେଲେଣି, କିନ୍ତୁ ଟିକେ ବି ନଜର ଆସିନାହାନ୍ତି ମିସେସ୍ ଶାହା। ଭାବିଲେ, ଯାଉଛି ଭଲ ମିଠା ଟିକେ ନେଇ ଯାଇ ତାଙ୍କୁ ୱିଶ୍ କରି ଆସିବି। କିନ୍ତୁ ମିଠା ପୁଣି ଆଜି ଦିନରେ ଏ କିଏ କିଣିବାକୁ ଯିବ? ନାଇଁ ନଥିବା ରେଟ୍ କରିଥିବେ ଦୋକାନୀ। 2 ଦିନ ତଳେ ଘରକୁ ପିଉସା ପିଉସୀ ଆସିଥିଲେ, ସାଙ୍ଗରେ ତ ସୁନପାମ୍ପୁଡ଼ି ପ୍ୟାକେଟଟେ ଆଣିଥିଲେ। ଯାଉଛି ସେଇଟା ନେଇ ହୋତା ବାବୁଙ୍କ ଘରେ ଦେଇ ୱିଶ୍ କରିବି। ସେ ଯାହା ଦେଲେ ତାକୁ ବୋଷ ବାବୁଙ୍କ ଘରେ ଦେବି। ଆଉ ବୋଷ ବାବୁଙ୍କ ଘରେ ତ ରସଗୋଲା ପକ୍କା ହୋଇଥିବ, ସବୁ ବର୍ଷ ଦିଅନ୍ତି ନା। ସେ ମୋତେ ଦେଲେ ତାକୁ ଶାହା ବାବୁଙ୍କ ଘରେ ନେଇ ୱିଶ୍ କରି ଆସିବି। ଆଉ ମଧ୍ୟ ସେଇଆ କଲେ। ୟା ଘର ମିଠା ତା ଘରେ, ତା ଘର ମିଠା ତା ଘରେ କଲା ପରେ ଶେଷକୁ ବୋଷ ବାବୁଙ୍କ ଘରୁ ରସଗୋଲାର କୁନୁମୁନିଆ ହାଣ୍ଡିଟା ଆସିଲା, ଆଉ ତାକୁ ନେଇ ଚାଲିଲେ ଶାହା ବାବୁଙ୍କ ଘରକୁ। ଧୈର୍ଯ୍ୟହରା ହେଲା ପରିକା ଏକାଥରକେ ଦୁଇ ଦୁଇ ଥର ବେଲ୍ ମାରି ପକେଇଲେ। ବେଲ୍ ମାରିଲା ବେଳକୁ ବାମ ହାତଟା ଯାଇ ଦୁଇ ଚାରିଥର ଚୁଟିକୁ ସାଇଜ୍ କରିସାରିଲାଣି। ଶେଷକୁ ଡୋରଟି ଖୋଲିଲା, ଆଉ ସାମ୍ନାରେ କାମବାଲିଟି। ହାପି ଦିୱାଲି ସାରେ, ମା ଆଉ ବାବୁ ନାହାନ୍ତି କହି ମିଶ୍ରବାବୁଙ୍କ ହାତରୁ ମିଠା ହାଣ୍ଡିଟି ନେଇଗଲା। ଆଉ ସାର୍ ଟିକେ ରୁହନ୍ତୁ କହି ଭିତରକୁ ଗଲା, ଆଉ ମିଠା ପ୍ୟାକେଟଟି ଆଣି ଧରେଇଦେଲା ମିଶ୍ରବାବୁଙ୍କ ହାତରେ। ଆରେ ଇଏ କ'ଣ ହେଲା? ଆଜିର ଏତେ ପ୍ରିପାରେସନ୍ କ'ଣ ଏମିତି? କେତେ କ'ଣ ଭାବି ଯାଉଥାନ୍ତି ଶାହବାବୁଙ୍କ ଡୋର୍ ପାଖେ ଠିଆ ହୋଇ। ଶେଷକୁ ଘରକୁ ଆସିଲେ ହତାଶିଆ ଦେବଦାସ ପରି। ଆଉ ଡୋର୍ଟିକୁ ଖୋଲୁ ଖୋଲୁ ମିଠା ପ୍ୟାକେଟଟିକୁ ନଜର ପକାଇଲା ବେଳକୁ ସେଇ ସୋନପାମ୍ପୁଡ଼ି ପ୍ୟାକେଟ ଯେଉଁଟା 3 ଦିନ ତଳେ ଘରକୁ ପିଉସା ପିଉସୀ ଆଣିଥିଲେ। ଆଉ ମେନ୍ ଡୋର୍ଟିକୁ ଜୋରେ ବନ୍ଦ କରି ପ୍ୟାକେଟଟିକୁ ଡାଇନିଂ ଉପରେ ରଖିଦେଇ ଫଁ ଫଁ ହୋଇ ବାଲକୁନିର ଚେୟାର ଉପରେ ବସିଗଲେ ମିଶ୍ରବାବୁ। ଆଉ ଯାହା ଗୁଣୁ ଗୁଣୁ ହୋଇ କହିଗଲେ ତାହା ତ ଆପଣ ଜାଣନ୍ତି। ଆଉ ବାସ୍, ଏଇ ଥିଲା ଆଜିର କାହାଣୀ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଓ ସେୟାର ଟିକେ କରିବେ, ଆଉ ହଁ, ସବସ୍କ୍ରାଇବ୍ ଟିକେ କରିବାକୁ ଜମା ଭୁଲିବେନି। ଆଉ ଗୋଟିଏ କାହାଣୀ ଆଉ ଥରକୁ।